ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଏନେଇ ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ ମୃଣାଳିନୀ ଦର୍ଶୱାଲ। ଆଜି କଟକରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆୟୋଜିତ ହେବ ସମବିବାହ କାର୍ଯ୍ୟକ୍ରମ। ଏଥିରେ 50 ଜଣଙ୍କର ସାମୂହିକ ବିବାହର ଆୟୋଜନ କରାଯାଇଛି। ସକାଳ 10ଟାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ସେହିପରି 13 ତାରିଖ ଦିନ ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଏବଂ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 50ଟି ବିବାହ କରାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଏନେଇ ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ ମୃଣାଳିନୀ ଦର୍ଶୱାଲ। ଆଜି କଟକରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆୟୋଜିତ ହେବ ସମବିବାହ କାର୍ଯ୍ୟକ୍ରମ। ଏଥିରେ 50 ଜଣଙ୍କର ସାମୂହିକ ବିବାହର ଆୟୋଜନ କରାଯାଇଛି। ସକାଳ 10ଟାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ସେହିପରି 13 ତାରିଖ ଦିନ ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଏବଂ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 50ଟି ବିବାହ କରାଇବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଏନେଇ ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ ମୃଣାଳିନୀ ଦର୍ଶୱାଲ। ଆଜି କଟକରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆୟୋଜିତ ହେବ ସମବିବାହ କାର୍ଯ୍ୟକ୍ରମ। ଏଥିରେ 50 ଜଣଙ୍କର ସାମୂହିକ ବିବାହର ଆୟୋଜନ କରାଯାଇଛି। ସକାଳ 10ଟାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ସେହିପରି 13 ତାରିଖ ଦିନ ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଏବଂ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 50ଟି ବିବାହ କରାଇବେ ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।